ଶ୍ରୀକ୍ଷେତ୍ରରେ ଶବର ସମାଜ ଚିନ୍ତନ ସମାବେଶ। ଶ୍ରୀକ୍ଷେତ୍ର ପୁରୀଠାରେ ରାଜ୍ୟସ୍ତରୀୟ ଶବର ସମାଜ ଚିନ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ନୀଳମାଧବ ଆଦିବାସୀ ଶବର ସାଂସ୍କୃତିକ ମହାସଂଘର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଚିନ୍ତନ ସମାବେଶରେ ରାଜ୍ୟର କୋଣ ଅନୁକୋଣରୁ 2000ରୁ ଉର୍ଦ୍ଧ୍ୱ ଶବର ସମାଜର ପ୍ରତିନିଧି ସାମିଲ। ଉତ୍ତର ପୂର୍ବାଞ୍ଚଳ ଶବର ସମାଜ ତରଫରୁ ଆୟୋଜିତ ଏହି ସମାବେଶରେ ପ୍ରତିନିଧିମାନେ ପୂର୍ବାହ୍ନ 11ଟାରୁ ନେତାଜୀ ସୁଭାଷ ବୋଷ ଛକ ପୁରୀଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସଭାକକ୍ଷ ପୌର ସଦନ ପୁରୀଠାରେ ପହଞ୍ଚିଥିଲେ। ସଭାରେ ବକ୍ତାମାନେ ପ୍ରାଚୀନ ଜନଜାତି ଶବରମାନେ ବିଶ୍ୱପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ସଂସ୍କୃତିର ବାର୍ତ୍ତାବହ ତଥା ଦାୟାଦ ବୋଲି ବହୁ ଗବେଷକ ଓ ଐତିହାସିକ ସ୍ୱୀକାର କରିଛନ୍ତି ବୋଲି କହିବା ସହିତ ଶ୍ରୀ ଜଗନ୍ନାଥ ଆଦିବାସୀ ଶବରମାନଙ୍କ ଦେବତା ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଶବର ସଂସ୍କୃତି ବୋଲି ମତବ୍ୟକ୍ତ କରିଥିଲେ। ପ୍ରାଚୀନ ମହାକାବ୍ୟ ରାମାୟଣ, ମହାଭାରତ, ପୁରାଣ ପ୍ରଭୃତିରେ ଶବର ଜନଜାତିର ଐତିହ୍ୟ, ଗୌରବ ଓ ପରମ୍ପରାର ବର୍ଣ୍ଣନା ରହିଛି। ସରକାରୀ ପ୍ରୋତ୍ସାହନ ଓ ଇଚ୍ଛାଶକ୍ତିର ଅଭାବ ଦୃଷ୍ଟିକୋଣରୁ ପ୍ରାଚୀନ ଜନଜାତି ଶବର ସମାଜର ଭାଷା, ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରା, ରୀତିନୀତି ଓ ଚଳଣି ଲୋପ ହେବାକୁ ବସିଛି, ଯାହାଫଳରେ ଶବର ସମାଜ ସାମାଜିକ, ଅର୍ଥନୈତିକ ସଚେତନତା, ନିଯୁକ୍ତି, ସର୍ବୋପରି ବିକାଶ କ୍ଷେତ୍ରରେ ଆଜି ସବୁଠାରୁ ତଳେ ପଡ଼ିଛି ବୋଲି ମତାମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଆମ ଧର୍ମ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସଂଗଠିତ ହେବାକୁ ପଡ଼ିବ ବୋଲି ନିଷ୍ପତ୍ତି ନେବା ସହିତ ଶବର ସମାଜର ସାମଗ୍ରିକ ବିକାଶ ପାଇଁ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ବରେଣ୍ୟ ରାଷ୍ଟ୍ରପତି ମହୋଦୟ, ଭାରତ ସରକାର ଏବଂ ବରେଣ୍ୟ ରାଜ୍ୟପାଳ ଓଡ଼ିଶା ମହୋଦୟ, ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଗଲା। ଏହି ଚିନ୍ତନ ସମାବେଶକୁ ନୀଳଚକ୍ର ଶବର ମହାସଂଘ ସଭାପତି ପ୍ରକାଶ ପାତ୍ର ସଞ୍ଚାଳନ କରୁଥିବା ବେଳେ ପଶ୍ଚିମାଞ୍ଚଳ ଶବର ସଂଘ ସମ୍ପାଦକ ସୋମନାଥ ଖମାରିଆ, ଶରତଚନ୍ଦ୍ର ନାୟକ, ଯଥା ବିଶ୍ୱାଳ, ସତ୍ୟନାରାୟଣ ଭୋଇ, ତାପସ ଭୋଇ, କାର୍ତ୍ତିକ ଚନ୍ଦ୍ର ବୋଇତା ଅନୁଗୁଳ, ଇନ୍ଦ୍ରମଣି ଦେହୁରୀ କେଉଁଝର, ନୃସିଂହ ହାତୀ ମୟୂରଭଞ୍ଜ, ସୁଦର୍ଶନ ଦେହୁରୀ ବାଲେଶ୍ୱର, ପ୍ରଭାକର ସାମଲ ଯାଜପୁର, ଅଞ୍ଜଳି ସ୍ୱାଇଁ ଖୋର୍ଦ୍ଧା, ମଥୁରା ସ୍ୱାଇଁ ନୟାଗଡ଼, ଟୁକୁ ମାଝୀ ଖୋର୍ଦ୍ଧା, ଦାମର ପ୍ରଧାନ କଟକ, ଚକ୍ରପାଣି ଶବର ରାୟଗଡ଼ା, ଚତୁର୍ଭୁଜ ଭୋଇ ବରଗଡ଼, ପଞ୍ଚାନନ ନାୟକ କନ୍ଧମାଳ, ଲିଙ୍ଗରାଜ ବଢ଼େଇ ଝାରସୁଗୁଡ଼ା, ଚନ୍ଦ୍ରଶେଖର ଶବର କଳାହାଣ୍ଡି ପ୍ରଭୃତି ଜିଲ୍ଲା ସଭାପତି ଓ ନେତୃତ୍ୱମାନେ ଯୋଗ ଦେଇ।
ହେଉଛି ଶ୍ରୀ ବିଦ୍ୟାଧର ଦୋହରୀ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଭାରତବର୍ଷର ଯେଉଁ ମହାକାବ୍ୟ ଅଛି, ସେ ମହାଭାରତ କୁହନ୍ତୁ, ରାମାୟଣ କୁହନ୍ତୁ, ବେଦ କୁହନ୍ତୁ, ପୁରାଣ କୁହନ୍ତୁ, ସବୁ କ୍ଷେତ୍ରରେ ପ୍ରାଚୀନ ଜନଜାତି ଶବରମାନଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଗୌରବ ସମ୍ପର୍କରେ ଉଲ୍ଲେଖ ରହିଛି। ବହୁ ଐତିହାସିକମାନେ, ବହୁ ସାହିତ୍ୟିକମାନେ ମତ ଦେଇଛନ୍ତି ଯେ ପ୍ରାଚୀନ ଜନଜାତି ଶବରମାନଙ୍କର ଦେବତା ହେଉଛି ନୀଳମାଧବ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ରୂପରେ ସୃଷ୍ଟି। ଏଣୁ ଜଗନ୍ନାଥ ହିଁ ଶବରମାନଙ୍କର ଦେବତା ଏବଂ ଶବର ଦେବତା ହିଁ ଜଗନ୍ନାଥ। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି ଶବର ସଂସ୍କୃତି ଆଉ ଶବର ସଂସ୍କୃତି ଜଗନ୍ନାଥଙ୍କ ସଂସ୍କୃତି। କିନ୍ତୁ ରାମାୟଣ, ମହାଭାରତ, ପୁରାଣ ଏ ସମସ୍ତ କ୍ଷେତ୍ରରେ ବିଭିନ୍ନ ବାଟରେ ୟାଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତି, ରୀତିନୀତି, ଚଳନି ସମ୍ପର୍କରେ ଉଲ୍ଲେଖ ଥିବାବେଳେ ଆଜି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ କିମ୍ବା ଇଚ୍ଛାଶକ୍ତିର ଅଭାବ ଦୃଷ୍ଟିକୋଣରୁ ଏ ସମାଜ ଆଜି ଭୂଲୁଣ୍ଠିତ ଅବସ୍ଥାରେ ପଡ଼ିଛି। ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସଚେତନତା କ୍ଷେତ୍ରରେ, ନାରୀମାନେ ଆଗେଇବା କ୍ଷେତ୍ରରେ, ଏ ସମସ୍ତ କ୍ଷେତ୍ରରେ ଗୋଟେ ସଂସ୍କୃତି ସମ୍ପନ୍ନ ଜଗନ୍ନାଥଙ୍କର ଦାୟାଦ ଭାବରେ ଯେଉଁମାନେ ଅଭିହିତ ହେଇଛନ୍ତି, ଯେଉଁମାନେ ଜଗନ୍ନାଥଙ୍କର ଆରାଧ୍ୟ ପୂଜକ ଥିଲେ, ଆଜି ସେଇ ଜାତିର ଐତିହ୍ୟ, ସଂସ୍କୃତି, ପରମ୍ପରା ଆଜି ଭୁଷୁଡ଼ିବାରେ ଲାଗିଛି। ଏଣୁ ଏହାକୁ ସୁରକ୍ଷା କରିବା ପାଇଁ ଆଜି ରାଜ୍ୟ ସ୍ତରରେ ଏ ଯେଉଁ ଶବର ଚିନ୍ତନ ସମାବେଶ, ଏ ଚିନ୍ତନ ଅର୍ଥାତ୍ ଆମେ ବିଚାରକୁ ଆସିବା, ଆମେ ମୂଳ ଭିତ୍ତିଭୂମିକୁ ଆସିବା ଯେ ଯେତେବେଳେ ଆପଣମାନେ ବର୍ତ୍ତମାନ କହୁଛନ୍ତି କୃଷ୍ଣଚନ୍ଦ୍ର ଗଜପତି ରାଜା ମହୋଦୟ ବର୍ତ୍ତମାନ ଜଗନ୍ନାଥଙ୍କର ପୂଜକ, ଏ ତ ଗଣତନ୍ତ୍ର ବର୍ତ୍ତମାନ, ଏ ରାଜତନ୍ତ୍ର ନାହିଁ। ଏଠୁ ରାଜା କୁଆଡ଼େ ଆସିଲେ? ରାଜା ପୂଜକ କେମିତି ହେବେ ଜଗନ୍ନାଥଙ୍କର? ତାହେଲେ ଆପଣମାନେ ହିଁ ଜଗନ୍ନାଥଙ୍କର ସଂସ୍କୃତିକୁ କଦର୍ଥ କରୁଛନ୍ତି। ଏଣୁ ଜଗନ୍ନାଥଙ୍କର ସଂସ୍କୃତିର ଆଦ୍ୟ ଦାୟକ ଯେଉଁମାନେ, ଆଜି ବିଶ୍ୱାବସୁ ଶବରର ବଂଶଧରମାନେ ଅଛନ୍ତି। ଆଜି ବିଶ୍ୱାବସୁ ଶବରର ବଂଶଧରମାନେ ସମଗ୍ର ଓଡ଼ିଶାରେ ରହିଛନ୍ତି। ଆଜି ଏ ସାମୂହିକ ଭାବରେ ଏ ଓଡ଼ିଶାର ଶବର ସଂସ୍କୃତିର ବାହକମାନଙ୍କୁ, ଦାୟାଦମାନଙ୍କୁ ଆଜି ରାଜ୍ୟସ୍ତର ସରକାର ହଉ, କେନ୍ଦ୍ର ସରକାର ହଉ, ତାଙ୍କୁ ମାନ୍ୟତା ଦେଉନାହିଁ, ତାଙ୍କର ବିକାଶ କରୁନାହିଁ ଏବଂ ତାଙ୍କର ଧର୍ମ ସଂସ୍କୃତି ସୁରକ୍ଷା ପାଇଁ ମଧ୍ୟ ସଚେତନତା ସୃଷ୍ଟି କରୁନାହିଁ। ଏଣୁ ଏଇ ଏକ ବିଚାରକୁ ନେଇକି ଆଜି ସାରା ଓଡ଼ିଶାର ବୁଦ୍ଧିଜୀବୀମାନେ, ଏ ଶବର ସମାଜର ଯୁବକମାନେ, ମହିଳାମାନେ, ଛାତ୍ରମାନେ ଆଜି ସମସ୍ତେ ଏକାଠି ହେଇଥିଲେ ଯେ ଆଗାମୀ ଦିନରେ ନିଜର ଅସ୍ମିତାକୁ ସୁରକ୍ଷିତ କରିବା ପାଇଁ, ନିଜର ଧର୍ମ, ସଂସ୍କୃତି, ପରମ୍ପରା ଏବଂ ଚଳନୀକୁ ବଜାଇ ରଖିବା ପାଇଁ ଏବଂ ଭାରତବର୍ଷର ଯେଉଁ ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତିର ଦାୟାଦ ଭାବରେ ସେମାନେ ଏହାକୁ ନେଇକି ଏକ ଅଭିଯାନ ଆରମ୍ଭ କରିବେ। ଏଇଥିପାଇଁ ଏକ ଚିନ୍ତନ ଶିବିର ଆଜି ଆରମ୍ଭ ହେଇଥିଲା।
ସତ୍ୟନାରାୟଣ ଭୋଇ, ରାଜ୍ୟ ସମ୍ପାଦକ, ମାନେ ରାଜ୍ୟ ସଂଯୋଜକ, ଶବର ସମାଜ ରାଜ୍ୟ ଭୁବନେଶ୍ୱର। ଆଜି ଏଇ ଯେ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜ୍ୟରେ ଯେତେ ବିଶ୍ୱାବସୁ ବଂଶଧର ଅଛନ୍ତି, ଆପଣ ଜାଣିଥିବେ ଜଗନ୍ନାଥ ସଂସ୍କୃତି ବିଶ୍ୱାବସୁ ଠାରୁ ଆରମ୍ଭ ହୋଇଛି। କିନ୍ତୁ ଦୁଃଖର କଥା ହେଉଛି ଯେ ଏଇ ଦେଶରେ, ଏଇ ରାଜ୍ୟରେ ଯାହା ପାଇଁ ଆଜି ଜଗନ୍ନାଥ ସଂସ୍କୃତି ପ୍ରଚାର ଚାଲିଛି, ସେ ବିଶ୍ୱାବସୁଙ୍କର ନାଁ ଗନ୍ଧି ଏଠି କିଛି ନାହିଁ ପୁରୀରେ। ତେଣୁକରି ଆମେ ଦାବି ଆଜି କରିଛୁ, ମହାମହିମ ରାଷ୍ଟ୍ରପତିକୁ ଲେଖିକି ଦେଇଛୁ ଆମେ। ଆମ ଏଇ ଯେଉଁ ରାଜ୍ୟର ଯିଏ ଅଛନ୍ତି ଆମ ରାଜ୍ୟପାଳ ମହୋଦୟ, ତାକୁ ମଧ୍ୟ ଲେଖିକି ଦେଇଛୁ ଆମେ ଯେ ଏଠି ବିଶ୍ୱାବସୁଙ୍କର କିଛି ସ୍ମୃତି ପାଇଁ କିଛି କଲ୍ୟାଣ ମଣ୍ଡପ କରାଯାଉ, କୌଣସି ପ୍ରକାର ଭବନ କରାଯାଉ, ସଂଗ୍ରହାଳୟ କରାଯାଉ ଏବଂ ଆଦିବାସୀମାନଙ୍କର ଯେଉଁ ମାନେ ସୁବିଧା ଅଛି, ତାଙ୍କ ପ୍ରକାର ସବୁ ସୁବିଧା କରିବା ପାଇଁ ଆଜି ଏଇ ପ୍ରସ୍ତାବ ଦିଆହେଇଛି।
ଓଡ଼ିଶାରୁ କେତେ ଜାଗାରୁ ଆପଣ ଲୋକ ନେଇକି ଆସିବେ?
ଆପଣ 30ଟା ଜିଲ୍ଲାରୁ ଆସି ଦେଖ, ହଜାର ହଜାର ଦେଖିଲେ ଆପଣ, ଶବରମାନେ ଏକତ୍ରିତ ହେଇଥିଲେ। ତେଣୁ ଆମେ ଏହି ମହାମହିମ ରାଷ୍ଟ୍ରପତି ପୁନର୍ବାର ଆମେ ମାନେ ଅନୁରୋଧ କରୁଛୁ ଯେ ଆମର ଦାବିକୁ ସେମାନେ ଗ୍ରହଣ କରିବେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.